କଅଁଳ ବୟସରେ ବାପା ମା'ଙ୍କୁ ହରାଇ ବେସାହାରା 2 ପିଲା। 4 ବର୍ଷ ତଳେ ଏକ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ହୋଇଥିଲା, ଆଉ ଏବେ ପ୍ରାଣ ହରାଇଛନ୍ତି ରୋଗାକ୍ରାନ୍ତ ମା। ଯାଜପୁର ସୁକିନ୍ଦା ଅଞ୍ଚଳର ଅନାଥ 2 ଭାଇ ଭଉଣୀଙ୍କ ଥଇଥାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଜୀବନ କ'ଣ ଜାଣିନାହାନ୍ତି, ହେଲେ ମୁଣ୍ଡ ଉପରୁ ଚାଲିଯାଇଛି ବାପା ମାଙ୍କ ହାତ। ସୁକିନ୍ଦା ଗରାମିଆ ଗାଁର ଦିବାକର ମୁଣ୍ଡାଙ୍କର 4 ବର୍ଷ ତଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ଏବେ ରୋଗରେ ପଡ଼ି ଆଖି ବୁଜିଲେ ମା। ବଡ଼ ଝିଅ ଦଶମ ଶ୍ରେଣୀରେ ପଢ଼ୁଛି ଆଉ ପୁଅର ସପ୍ତମ। ହେଲେ କିଏ ବୁଝିବ ଏମାନଙ୍କ ଖାଇବା ପିଇବା କଥା? ପାଠପଢ଼ା ଖର୍ଚ୍ଚ କୋଉଠୁ ଆଣିବେ ଏମାନେ?
ବାପା ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ମା 3 ଦିନ ହେଲା ମା ମରିଯାଇଛନ୍ତି। ଆମେ ଭାଇ ଭଉଣୀ ଅନାଥ ହେଇଯାଇଛୁ। ମୁଁ ଦଶମ କ୍ଲାସ୍ରେ ପାଠ ପଢ଼ୁଛି, ମୋ ସାନ ଭାଇ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ସରକାର ଆମକୁ ସାହାଯ୍ୟ କଲେ ଆମେ ପାଠ ପଢ଼ିପାରିବୁ।
ମୋ ବାପା 4 ବର୍ଷ ତଳେ ମରିଗଲେ। ମୋ ମା 3 ଦିନ ହେଲାଣି ମରିଗଲେ। ଆମେ 2 ଜଣ ଭାଇ ଭଉଣୀ କେମିତି ଚଳିବୁ, ସେଇଟା ସରକାର ଆମକୁ କିଛି ସାହାଯ୍ୟ କରିବେ, ଆଉ ଭବିଷ୍ୟତରେ ଟିକେ ବଡ଼ ମଣିଷ ହେବୁ।
ବର୍ତ୍ତମାନ ଗୋଟେ ଝିଅ ଗୋଟେ ପୁଅ, ଗୋଟେ ପଢ଼ୁଛି ଦଶମ, ଗୋଟେ ପଢ଼ୁଛି ସପ୍ତମ। ପୁଅଟା ପଢ଼ୁଛି। 2 ଜଣ ଯାକ ଅନାଥ ହେଇଯାଇଛନ୍ତି। ବର୍ତ୍ତମାନ ସରକାରୀ ତରଫରୁ କିଛି ସାହାଯ୍ୟ କଲେ ଭବିଷ୍ୟତକୁ ଛୁଆ 2ଟା ମଣିଷ ହେବେ।
ଦୈବ ଦି ପିଲାଙ୍କ ଉପରେ ଦାଉ ସାଧିଲା। ଜଣକୁ ନେବା ପରେ ଶାନ୍ତି ହେଲାନି ମନ, ଆଉ ଜଣକୁ ଡାକିନେଲା ଉପରକୁ। ଏବେ ଭବିଷ୍ୟତ ଅନିଶ୍ଚିତ। ତେଣୁ ଦି ପିଲାଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା।
ତ ଭାରି ଦୁଃଖଦାୟକ ଜିନିଷ, ଯାହାକି ବିଗତ 4 ବର୍ଷ ତଳେ ତାଙ୍କ ବାପା ଦିବାକର ମୁଣ୍ଡା ରୋଡ଼ ଆକ୍ସିଡେଣ୍ଟରେ ସେ ପ୍ରାଣ ହରାଇଥିଲେ। ଏବେ 3 ଦିନ ତଳେ ରୋଗରେ ପଡ଼ି ତାଙ୍କ ମା ରବିବାରୀ ମୁଣ୍ଡା ସିଏ ବି ମଧ୍ୟ ପ୍ରାଣ ହରାଇଲେ। ଏ 2 ଜଣ ଯାକ ଏବେ ଏକ ପ୍ରକାର ଅନାଥ ହୋଇଯାଇଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଯଦି ସରକାର ଚାହିଁବେ ଏବଂ ସହାୟତାର ହାତ ବଢ଼େଇବେ, କିଛି ସାହାଯ୍ୟ କରିବେ, ତାହେଲେ ଏଇ ପିଲା 2 ଜଣ ପାଠଶାଠ ପଢ଼ି ଭବିଷ୍ୟତରେ ମଣିଷ ହୋଇପାରିବେ।
ସେମାନଙ୍କର ରିପୋର୍ଟ ଦେଲେ ଆଜି କି କାଲି ଭିତରେ ଆମର ଜିଲ୍ଲାପାଳ ସାର୍ଙ୍କୁ ସେଇଟା ଉପସ୍ଥାପିତ କରାଯିବ, ସାର୍ଙ୍କୁ ଦେଖାଯିବ ଏବଂ ସେଇ ଅନୁସାରେ ତାଙ୍କୁ ମିଶନ ବାତ୍ସଲ୍ୟ ଆଉ ବିଜୁ ଶିଶୁ ସୁରକ୍ଷା ଯୋଜନାରେ ସେ ଯେଉଁ ପିଲାମାନେ ପିତୃମାତୃହୀନ ହୋଇଯାଇଛନ୍ତି ସେମାନଙ୍କୁ ଥଇଥାନ କରାଯିବ।
ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପା ମା। ଅବେଳରେ ଅନାଥ ହୋଇଗଲେ 2 ନିରୀହ ପିଲା। ମୁଣ୍ଡ ଉପରୁ ଉଠିଗଲା ବାପା ମାଙ୍କ ହାତ। ତେବେ ଏଭଳି ପରିସ୍ଥିତିରେ ଏହି 2 ଅନାଥ ପିଲାଙ୍କ ଥଇଥାନ ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।